ଭଗବାନ ବଦ୍ରି ବିଶାଲଙ୍କ ପାଖକୁ ଯିବା ରାସ୍ତାରେ ଗୋଟେ ପୋଲ ପଡ଼ିଲା। ସେ ପୋଲ ତଳେ ଯେଉଁ ନଈ ବହିଯାଇଛି, ସେ ହେଉଛି ଅଳକାନନ୍ଦ ନଈ। ଆଉ ଇଏ ହେଉଛନ୍ତି ସାମ୍ନାରେ ବସିଛନ୍ତି ଭଗବାନ ବଦ୍ରି ବିଶାଲ। ତ ଭଗବାନ ପାଖକୁ ଯିବା ରାସ୍ତାରେ ପ୍ରସାଦ ମିଳିଲା ଭଗବାନଙ୍କର। ମୁଁ ତ ଦାନ୍ତ ଘଷି ଆସିଥିଲି, ଏବେ ତପ୍ତକୁଣ୍ଡରେ ଗାଧୋଇବା ପାଇଁ ଯିବି, ସେଥିପାଇଁ ଫୁଲ୍ ପ୍ରିପାରେସନ୍ରେ ଆସିଛି। ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ କେଦାର, ଜୟ ଶ୍ରୀ ବଦ୍ରି ବିଶାଲ। ତ ଏବେ ଆମେ ଯାଉଛେ ବଦ୍ରି ବିଶାଲ ମାନେ ବଦ୍ରୀନାଥଙ୍କ ଦର୍ଶନ ଅଭିମୁଖେ। ଏଇଠିକି ଯିବା ପୂର୍ବରୁ ଆପଣମାନେ ଦେଖିପାରୁଥିବେ ଏଇ ବୋର୍ଡ଼ରେ କ'ଣ ଲେଖା ହେଇଛି ସବୁ। ଏଇ ପାଖରେ ବଦ୍ରୀନାଥ ମନ୍ଦିର ପଡ଼ିବ, ତପ୍ତକୁଣ୍ଡ ପଡ଼ିବ, ବ୍ରହ୍ମକମଳ ପଡ଼ିବ। ତ ଏବେ ଯିବା, ଇଏ ହେଉଛି ସେଇ ରାସ୍ତା। ତ ଚାର ଦିଶାରେ ହିମାଳୟର ଚୋଟି। ଆକ୍ଚୁଆଲି ଏ ପାଖର ପର୍ବତକୁ କହନ୍ତି ନାରାୟଣ ପର୍ବତ, ଏ ପାଖର ପର୍ବତକୁ କହନ୍ତି ନର ପର୍ବତ। ନର ନାରାୟଣ ପର୍ବତ ମଝିରେ ବାବା ବସିଛନ୍ତି, ଭଗବାନ ବିଷ୍ଣୁ ବସିଛନ୍ତି, ବଦ୍ରି ବିଶାଲ ଭଗବାନ। ତ ଏବେ ଯିବା ସେଇ ରାସ୍ତାରେ ଯିବା ଲାଗି ପଡ଼ିବ। ତ ଏ ରାସ୍ତାରେ ଯଦି ଆପଣଙ୍କୁ ପଇସା ପତ୍ରର ଅଭାବ ଥାଏ, ତାହେଲେ ଏଇଠି ପାଖାପାଖି ବହୁତ ଗୁଡ଼ିଏ ATM ଅଛି, ଯେମିତିକି ଏଇଠି ପଞ୍ଜାବ ATM ଅଛି, SBI ATM ଅଛି, ବହୁତ ସାରା ATM ହିଁ ଅଛି। ତ ଏଇ ପାଖରେ ହିଁ Y2 ଲେଖା ହେଇଯାଇଛି କି ଭଗବାନ ବିଷ୍ଣୁଙ୍କ ମନ୍ଦିର ଏଇ ପାଖରେ ହିଁ ଯିବା। ଭଗବାନ ପାଖକୁ ଯିବା ରାସ୍ତାରେ ପ୍ରସାଦ ମିଳିଲା ଭଗବାନଙ୍କର। ମୁଁ ତ ଦାନ୍ତ ଘଷି ଆସିଥିଲି, ଏବେ ତପ୍ତକୁଣ୍ଡରେ ଗାଧୋଇବା ପାଇଁ ଯିବି, ସେଥିପାଇଁ ଫୁଲ୍ ପ୍ରିପାରେସନ୍ରେ ଆସିଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଇ ପାଖରେ ଗୋଟେ ନେମ୍ ପ୍ଲେଟ୍ ଅଛି। ନେମ୍ ପ୍ଲେଟ୍ରେ ସବୁ ଲେଖା ହେଇଛି ବଦ୍ରୀନାଥ ମନ୍ଦିର, ଟେମ୍ପଲ୍, କମ୍ୟୁନିଟି ଅଫିସ୍, ବ୍ୟାଙ୍କ, ଡାକଘର, ହସ୍ପିଟାଲ ଏଇ ପାଖରେ ହିଁ ଅଛି। ସବୁକିଛି ଆଭେଲେବୁଲ୍ ଅଛି ଏଇ ରାସ୍ତାରେ। ତ ଯେମିତିକି ମୁଁ କହୁଥିଲି କି ଏଇ ପାଖରେ ମନ୍ଦିର ପାଖାପାଖି ଆମେ ଯେତେବେଳେ ହେଲେ, ତ ଆଉ ଗୋଟେ ପୁଣି ନେମ୍ ପ୍ଲେଟ୍ ଦେଖାହେଲା, ତ ସେଇ ପାଖରେ ଯିବା, ନେମ୍ ପ୍ଲେଟ୍ ହିସାବରେ ହିଁ ଆମେ ଯିବା। ଏଇଠି ଭଗବାନଙ୍କ ମନ୍ଦିର ଦେଖାହେଉଛି, ଭଗବାନ ବିଷ୍ଣୁଙ୍କ ମନ୍ଦିର ଦେଖାହେଉଛି, ପାଖରେ ଅଛି ତପ୍ତକୁଣ୍ଡ। ତ ସେଇ ତପ୍ତକୁଣ୍ଡ ପାଖକୁ ଯିବା, ଗାଧେଇକିରି ବାହାରିବା ଭଗବାନଙ୍କ ଦର୍ଶନରେ। ଭଗବାନ ବଦ୍ରି ବିଶାଲଙ୍କ ପାଖକୁ ଯିବା ରାସ୍ତାରେ ଗୋଟେ ପୋଲ ପଡ଼ିଲା। ସେ ପୋଲ ତଳେ ଯେଉଁ ନଈ ବହିଯାଇଛି, ସିଏ ହେଉଛି ଅଳକାନନ୍ଦ ନଈ। ଆଉ ଇଏ ହେଉଛନ୍ତି ସାମ୍ନାରେ ବସିଛନ୍ତି ଭଗବାନ ବଦ୍ରି ବିଶାଲ। ତ ଆମେ ଏବେ ସେଇଠିକି ଯିବା, ପାଖରେ ଅଛି ତପ୍ତକୁଣ୍ଡ, ସେଇଠିକି ଯିବା, ସ୍ନାନ କରିକି ମନ୍ଦିରକୁ ପ୍ରବେଶ କରିବା। ଜୟ ବଦ୍ରି ବିଶାଲ। ଏଇ ପାଖରେ ଆମେ ଯିବା, ତପ୍ତକୁଣ୍ଡ ଅଛି, ଭଗବାନ ସେଠି ଅଛନ୍ତି। ତ ବର୍ତ୍ତମାନ ଯିବା, କ'ଣ ଆକ୍ଚୁଆଲି ସତରେ କ'ଣ ଗରମ ପାଣି ବହୁଛି ଶୁଣିଥିବା ହିସାବରେ ଏବେ ଯିବା। ଯେମିତିକି ଆପଣମାନେ ଦେଖୁଥିଲେ କି ଭଗବାନ ଉପରେ ବସିଛନ୍ତି, ଏଇଠି ଭଗବାନଙ୍କ ମନ୍ଦିର ଅଛି। ଭଗବାନ ମନ୍ଦିରର ଜଷ୍ଟ ତଳେ ଅଛି ତପ୍ତକୁଣ୍ଡ। ତ ଏଇଠି ସମସ୍ତେ ସ୍ନାନ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ମୁଁ ବି ବର୍ତ୍ତମାନ ଏବେ ଯିବି, ସବୁ ରେଡ଼ି ହେଇସାରିଲେଣି, ମୁଁ ବି ଯିବି ସ୍ନାନ କରିବା ପାଇଁ। ଯଦି ବଦ୍ରିବିଶାଲ ପାଖକୁ ଆସନ୍ତି ତାହେଲେ ତପ୍ତକୁଣ୍ଡରେ ସ୍ନାନ କରନ୍ତୁ, ପୁଣ୍ୟ ଅର୍ଜନ କରିବାର ମଧ୍ୟ ରହସ୍ୟ ଅଛି। ତ ଏବେ ଯିବା ତପ୍ତକୁଣ୍ଡକୁ। ତପ୍ତକୁଣ୍ଡରେ ସ୍ନାନ ସରିଗଲା। ଏବେ ଭଗବାନ ବଦ୍ରିବିଶାଲକୁ ଯିବା ଦର୍ଶନ କରିବା ପାଇଁ। ବହୁତ ବଡ଼ ଲମ୍ବା ଲାଇନ୍ ଅଛି, ତ ଯିବା ଏବେ କେମିତି ମୁଁ ଭାବୁଛି। ତ ଏବେ ଯିବା ପ୍ରିପାରେସନ୍ ହେଇକି ଭଗବାନ ବଦ୍ରିବିଶାଲଙ୍କ ପାଇଁ। ଚାଲ ଯିବା, ସେଇ ପାଖରେ ହିଁ ଯିବା ଭଗବାନ ବଦ୍ରିବିଶାଲଙ୍କ ପାଇଁ। ତପ୍ତକୁଣ୍ଡରୁ ସ୍ନାନ କରିବା ପରେ ପରେ ସାମ୍ନାକୁ ଆସିଲା ନାରଦ ଶିଳା। ନାରଦ ଶିଳାରେ ଲେଖା ହେଇଛି ଓମ୍ ନମୋ ଭଗବତେ ବାସୁଦେବାୟ। ଯେମିତିକି ନାରଦ ବିଷ୍ଣୁଙ୍କ କରେ କରେ ରହୁଥିଲେ, ସେମିତି ହିଁ ଏଠି ବି ନାରଦ ଶିଳା ଅଛି। ତ ଭଗବାନ ବିଷ୍ଣୁଙ୍କ ପାଖରେ ଅଛନ୍ତି। ତ ଏଇ ପାଖରେ ଅଛି ମନ୍ଦିରକୁ ଯିବା ପାଇଁ ରାସ୍ତା। ଯିବା ଆକ୍ଚୁଆଲି କେତେ ବଡ଼ ଲମ୍ବା ଲାଇନ୍ ଅଛି ଆକ୍ଚୁଆଲି ଜଣାପଡ଼ିବ ଗଲା ପରେ। ଯୋଗୀ ବାବା କ'ଣ କହୁଛନ୍ତି? ଏଇଠି ଅଛି ଲାଇନ୍, ବହୁତ ବଡ଼ ଲମ୍ବା ଲାଇନ୍ ଥିଲା, ବଟ୍ ମୁଁ କହିଥିଲି ତପ୍ତକୁଣ୍ଡରେ ଗାଧୋଇ ସାରିବା ପରେ ଲାଇନ୍ଟା ଟିକେ ଖାଲି ହେଇଯିବ। ଭଗବାନ ଆମ କଥା ଶୁଣିଛନ୍ତି। ତ ଏବେ ଲାଇନ୍ ପୁରା ଖାଲି ଅଛି, ଆମେ ଏବେ ଯିବା ତପ୍ତକୁଣ୍ଡ। ତ ଏଇ ପାଖରେ ହିଁ ଯିବା। ହର ହର ମହାଦେବ, ଜୟ ବଦ୍ରି ବିଶାଲ। ତ ଏମିତି ହିଁ ସର୍ଟକଟ୍ ଗୋଟେ ଥିଲା, ତ ଆମେ ସେଇ ସର୍ଟକଟ୍ରେ ପହଞ୍ଚି ଆସିଲୁ, ବହୁତ ପାଖରେ ଆସି ପହଞ୍ଚିଗଲୁ। ତ ବର୍ତ୍ତମାନ ମୁଁ ଲାଇନ୍ରେ ହିଁ ଅଛି, ଭଗବାନଙ୍କ ଲାଇନ୍ରେ, ନାରାୟଣଙ୍କ ଲାଇନ୍ରେ ହିଁ ଅଛି। ଆଉ ଭଗବାନଙ୍କୁ ଦର୍ଶନ କରିବା ବହୁତ ସମୟ ପରେ, କେବଳ ଭାଗ୍ୟରେ ହିଁ ଥିଲେ ଭଗବାନଙ୍କ ଦର୍ଶନ ମିଳେ। ଜୟ ବଦ୍ରି ବିଶାଲ। ତ ଇଏ ହେଉଛି ଆମର ଲାଇନ୍ ଚାଲିଛି, ଲମ୍ବା ଲାଇନ୍ ଚାଲିଛି। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ବଦ୍ରି ବିଶାଲଙ୍କ ପାଖରେ। ଇଏ ହେଉଛି ମନ୍ଦିରର ଦୃଶ୍ୟ। ଏବେ ଯାଉଛି ମନ୍ଦିର ଭିତରକୁ। ଆକ୍ଚୁଆଲି ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ କି ଫଟୋଗ୍ରାଫି ଆଲାଉ ନାହିଁ। ସେମିତି ମୋବାଇଲ ଯିବା, ମୋବାଇଲ ଲୁଚେଇ ଦେବା। ତ ଇଏ ହେଉଛି ଭଗବାନ ବଦ୍ରି ବିଶାଲଙ୍କ ମନ୍ଦିର। ଜୟ ବାବା ବଦ୍ରି ବିଶାଲ। ଇଏ ହେଉଛି ଭଗବାନଙ୍କର ମେନ୍ ମନ୍ଦିର, ମୁଖ୍ୟ ମନ୍ଦିର ଏଇଟା ହେଉଛି। ଏଇ ମନ୍ଦିରକୁ ଆମେ ଏବେ ପ୍ରବେଶ କରିବା। ତ ଏଇଠି ରାଜା ଠିଆ ହେଇଛି, ରାଜା ବି ଆସୁଛି, ଆଉ ଆମେ ଏଇଠି ବସିଛୁ। ତ ବର୍ତ୍ତମାନ ମୁଁ ଅଛି ଭଗବାନ ବଦ୍ରିବିଶାଲଙ୍କ ମନ୍ଦିର ପରିସର ଭିତରେ। ଇଏ ହେଉଛି ଭଗବାନ ମନ୍ଦିର ବିଶାଲଙ୍କର ମନ୍ଦିର ପରିସର। ମନ୍ଦିର ପରିସରରେ ବହୁତ ଦେବାଦେବୀଙ୍କର ମନ୍ଦିର ମଧ୍ୟ ଅଛି, ଯେଉଁଠିକି ଅଛନ୍ତି ଜୟ ଶ୍ରୀ ହନୁମାନ ମନ୍ଦିର ଅଛି। ଏଠି ଅଛି ନରନାରାୟଣ ମନ୍ଦିର ଅଛି। ଇଏ ହେଉଛି ନରନାରାୟଣ ମନ୍ଦିର। ଆଉ ଏ ପାଖରେ ଅଛନ୍ତି କ୍ଷେତ୍ରପାଲ ଘଣ୍ଟାକରଣ ମନ୍ଦିର।
यहाँ से आगे बढ़िए प्लीज, यहाँ से आगे बढ़िए भैया, यहाँ ना बैठे आप प्लीज, यहाँ ना बैठे आप।
ତ ଏଇଠି ମନ୍ଦିର ପରିସରରେ ଜଣେ ହୋମ ଯଜ୍ଞରେ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ।
वीडियोग्राफी।
ଇଏ କ'ଣ ବା? ସବା ଶେଷରେ ଭଗବାନଙ୍କ ଦର୍ଶନ ସରିଗଲା। ତ ଆଶା କରୁଛି ଏଇ ଭିଡ଼ିଓଟା ବି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ତ ଯାହାକୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଥରେ ଭଗବାନ ନାରାୟଣଙ୍କୁ ଯଦି ଦେଖା କରିବାର ଇଚ୍ଛା ଅଛି ତାହେଲେ ବଦ୍ରୀନାଥ ଧାମରେ ଆସି ପହଞ୍ଚନ୍ତୁ ଏବଂ ଦେଖା କରନ୍ତୁ।